ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ହୋମମେଡ଼୍ ଗୁପଚୁପ୍। ମୁଁ ଗୁପଚୁପ୍ ପାଇଁ ଏଠି ନେଇଯାଇଥିଲି ମଟର, ଆଳୁକୁ ଭଲ ଭାବରେ ହଳଦୀ ଲୁଣ ପକାଇକି ସିଝେଇ ନେଇଥିଲି। ତାପରେ ଏଠି ଖଟା ପାଣି କରିଥିଲି। ମୋ କତିରେ ତେନ୍ତୁଳି ଆଭେଲେବୁଲ୍ ନଥିଲା କି ଜଲଜିରା ବି ନଥିଲା, ସେଥିପାଇଁ ମୁଁ ମୋ ଇନୋଭେଟିଭ୍ ଆଇଡ଼ିଆରେ ଘରେ ଥିଲା ଆମ୍ବୁଲ, ସେଇ ଆମ୍ବୁଲକୁ ମୁଁ ଭଲ ଭାବରେ ଚକଡ଼ି ଖଟା ପାଣି ପ୍ରସ୍ତୁତ କରିଥିଲି। ଖଟା ପାଣିଟି ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୁଁ ଏଠି ଆମ୍ବୁଲକୁ ଭଲ ଭାବରେ ଚକଡ଼ି ନେଇଛି। ତାପରେ ସେଥିରେ ମୁଁ ପକାଇ ନେଇଛି ପିଆଜ, କଟା ପିଆଜ, କଞ୍ଚା ଲଙ୍କା, ଆଉ ତା ଦେହରେ ବିଟ ଲୁଣ ଆଡ଼୍ କରିଛି। ବିଟ ଲୁଣ ଆଉ ନର୍ମାଲ୍ ଲୁଣ ବି ନେଇଛି। ମୁଁ ବିଟ ଲୁଣ ନେଇଛି, ନର୍ମାଲ୍ ଲୁଣ ନେଇଛି। ତାପରେ ଜିରା ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି। ଆପଣ ଯେଉଁ ଅନୁସାରେ ରାଗ ଖାଇବାକୁ ପସନ୍ଦ କରୁଥିବେ, ସେଇ ଅନୁସାରେ ନେବେ। କିନ୍ତୁ ଗୁପଚୁପଟା ସାଧାରଣତଃ ରାଗ ହେଲେ ବହୁତ ହି ଟେଷ୍ଟ ଲାଗେ। ଗୁପଚୁପ୍ ରାଗ ଲୁଣ ଯଦି ନ ହେବ, ତାହେଲେ ଗୁପଚୁପ୍ ଖାଇବାର କୌଣସି ମଜା ନାହିଁ। ଦେଖନ୍ତୁ, ଏଠି ମୁଁ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି, ତାକୁ ବି ସେ ଖଟା ପାଣିରେ ଆଡ଼୍ କରି ନେଇଛି। କଞ୍ଚା ଲଙ୍କାକୁ ଭଲ ଭାବରେ ଦଳି ନେଇଛି। ଖଟା ପାଣିକି ତ ଦେଖିକି ଆପଣଙ୍କ ମୁହଁରୁ ପାଣି ଆସିଯିବଣି। ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୁପଚୁପ୍ କିଏ ବା ନ ଭଲ ପାଏ? ଗୁପଚୁପ୍ ତ ସମସ୍ତେ ଭଲ ପାଆନ୍ତି। ଏଠି ଦେଖନ୍ତୁ, ମୁଁ ଆଳୁ ଆଉ ମଟରକୁ, ଆଳୁକୁ ଚୋପା ଛଡ଼ାଇ ନେବି। ଆଳୁ ମଟରକୁ ଭଲ ଭାବରେ ଚକଡ଼ି ନେବି। ଦେଖନ୍ତୁ, ଆଳୁରୁ ଚୋପା ଛଡ଼ାଇ ନେଲା ପରେ ମୁଁ ବିଟ ଲୁଣ, ଏଥିରେ ବି ବିଟ ଲୁଣ, ନର୍ମାଲ ଲୁଣ ନେଇଥିଲି। ତା ସାଙ୍ଗରେ ମୁଁ ନେଇଥିଲି ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, କଟା ପିଆଜ, ଧନିଆ ପତ୍ର। ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି। ଆପଣ ଯେଉଁ ଅନୁସାରେ ଚାହିଁବେ ରାଗ କରିପାରିବେ, ମୁଁ ଯେମିତି କହିଛି। ଦେଖନ୍ତୁ, ଏଠି ଲଙ୍କା ଜିରା ଗୁଣ୍ଡ ବି ନେଇଗଲି। ଆକୁ ଆମେ ଭଲ ଭାବରେ ଏବେ ଚକଡ଼ି ନେବା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଆଭେଲେବୁଲ୍ ରହୁଥିବ, ତାହେଲେ ଆପଣ ସେ ଆଳୁରେ ବି ନେଇପାରିବେ। ମୋ କତିରେ ନଥିଲା, ତେଣୁ ମୁଁ ନେଇନି। ଦେଖନ୍ତୁ, ଆଳୁ ଚକଟାଟା ବି କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଏମିତି ଆଳୁ ଚକଡ଼ି ନେଇଯାଇଥିଲି। ମୁଁ ମୋ ପାଖରେ ଗୁପଚୁପ୍ ମାନେ ମୁଁ ଛାଣି ନଥିଲି, ମୁଁ ପ୍ୟାକେଟ୍ ଗୁପଚୁପ୍ ଆଣିଥିଲି। ତେଣୁ ଦେଖନ୍ତୁ, ଗୁପଚୁପଟା ବହୁତ ହି କ୍ରିସ୍ପି ଆଉ ମସ୍ତ ଗୁପଚୁପ୍ ଥିଲା, ବଡ଼ ବଡ଼ ଗୁପଚୁପ୍ ଥିଲା। ଏଠି ଗୁପଚୁପ୍ ଦେଖନ୍ତୁ, ବନେଇକି ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବହୁତ ହି ବଢ଼ିଆ ଦେଖାଯାଉଛି ଗୁପଚୁପ୍, ବହୁତ ହି ଟେଷ୍ଟି ହେଇଥିଲା। ବର୍ଷା ପାଗକୁ ଘରେ ଗୁପଚୁପ୍ ବନେଇ ଖାଇବା ତ ମଜା ହିଁ ଅଲଗା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ଲାଇକ୍, କମେଣ୍ଟ ମୋ ପାଇଁ ନିହାତି ଜରୁରୀ। ଆପଣ କମେଣ୍ଟ କଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବି। ଦେଖନ୍ତୁ, ଗୁପଚୁପ୍ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।